ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଦ୍ୱିତୀୟ ମେରିଟ୍ ଲିଷ୍ଟ, ଅର୍ଥାତ୍ ଦ୍ୱିତୀୟ ଫେଜ୍ରେ ଯେଉଁ ମେରିଟ୍ ଲିଷ୍ଟ ଆସିବା କଥା, ତ ସେଇ ମେରିଟ୍ ଲିଷ୍ଟର ଡେଟ୍ ଅଲରେଡ଼ି ଆସିଯାଇଛି। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରିବେ କେଉଁ ଡେଟ୍ରେ କେମିତି କ'ଣ ମେରିଟ୍ ଲିଷ୍ଟ ଚେକ୍ କରିବେ। ନିଶ୍ଚିତ ଭାବରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ତ ଦେଖନ୍ତୁ, ଏଠି ନିଶ୍ଚିତ ଭାବରେ ଲେଖା ହେଇଛି "Vacant seat e admission second phase"। ତ ହାୟର ସେକେଣ୍ଡାରୀ ସ୍କୁଲ ବା ବୋର୍ଡ଼ ଅଫ୍ ସ୍କୁଲ ଡିପାର୍ଟମେଣ୍ଟ ତରଫରୁ ନିଶ୍ଚିତ ଭାବରେ ଆସିଛି। ତ ଆମେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଡିଟେଲ୍ସ ଜାଣିବା। ତ ଦେଖନ୍ତୁ, ଏଠି ଡେଟ୍ ସବୁ ମେନସନ୍ କରାହେଇଛି ଆପଣମାନଙ୍କର 12 ତାରିଖ, ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ ଓପନ୍ ହେଇଥିଲା ଏବଂ ଆପଣମାନେ 25 ତାରିଖ ଆପଣମାନଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି ଆପ୍ଲାଇର। ତାପରେ ଦେଖନ୍ତୁ, ଆପଣମାନଙ୍କର ମେରିଟ୍ ଲିଷ୍ଟ ଯେଉଁ ପବ୍ଲିଶ ହେବ, ତ ତା'ର ଡେଟ୍ ଦେଇଛି ଦେଖନ୍ତୁ, 30 ଅକ୍ଟୋବର 2ଟା ସୁଦ୍ଧା। 30 ଅକ୍ଟୋବର 2 ପିଏମ୍ରେ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ପବ୍ଲିଶ ହେଇଯିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଲାଟେଷ୍ଟ ନ୍ୟୁଜ୍। ତ ନିଶ୍ଚିତ ଭାବରେ ଏଇ ଡେଟ୍ରେ ନିଶ୍ଚିତ ଭାବରେ ଆପଣମାନେ ଚେକ୍ କରିପାରିବେ। ତ କିପରି ଚେକ୍ କରିବେ, ତା'ର ପ୍ରୋସିଡ଼ିଓର ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଚେକ୍ କରିବା ଯେ ସେକେଣ୍ଡ ଫେଜ୍ର ମେରିଟ୍ ଲିଷ୍ଟ କିପରି ଦେଖିବା। ତ ବର୍ତ୍ତମାନ ନିଜ ମୋବାଇଲରେ ଯେକୌଣସି ଏକ ବ୍ରାଉଜର୍ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଠି ଟାଇପ୍ କରିବେ। ଦେଖନ୍ତୁ, ସାମ୍ସ ଓଡ଼ିଶା ଟାଇପ୍ କରିଦେବେ। ତ ବର୍ତ୍ତମାନ ମୁଁ ଟାଇପ୍ କରିଦେଉଛି। ତ ସାମ୍ସ ଓଡ଼ିଶା ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଆସିଯାଉଛି, ସାମ୍ସ ଲେଖା ହେଇଛି, ତ ସେଥିରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଯେଉଁ ଅଫିସିଆଲ୍ ପେଜ୍ଟି ଓପନ୍ ହେଇଯିବ, ତ ତାକୁ ନିଶ୍ଚିତ ଭାବରେ ଦେଖିବେ। ତ ଦେଖି ସାରିଲା ପରେ ଦେଖନ୍ତୁ, ଏଠି ପପ୍ ଅପ୍ଟିକୁ କ୍ଲୋଜ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି, ଦେଖନ୍ତୁ, ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖା ହେଇଛି। ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଲି। ତ କ୍ଲିକ୍ କରିଦେଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି। ତ ଏଠି କ୍ଲୋଜ୍ କରିଦେବେ। କ୍ଲୋଜ୍ କରିଦେଲା ପରେ ଦେଖନ୍ତୁ, ଏଠି ବର୍ତ୍ତମାନ ଆପଣମାନଙ୍କର ଯେଉଁ ଅନଲାଇନ୍ରେ ଆପ୍ଲିକେସନ୍ ଯେଉଁ ଆପ୍ଲାଏ ଚାଲିଛି, ତ ତା'ର ଲାଟେଷ୍ଟ ଯେଉଁ ଅପଡ଼େଟ୍ଟି, new student register, existing student login, ତାପରେ for HPC apply online। ତ ଏଇ ତିନୋଟି ଅପସନ୍ ଦେଖାଉଛି। ତାପରେ ଦେଖନ୍ତୁ, ଯେତେବେଳେ ମେରିଟ୍ ଲିଷ୍ଟ ଆସିଯିବ, ତ ଏଇ ଯେଉଁ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଜାଗାରେ ଏଠି କ'ଣ କ'ଣ ଆସିଥିବ ନା merit list, selection merit list ଏଇଭଳି ଲେଖାଯାଇଥିବ। ତ ଏଇ ଜାଗାରେ ଆପଣ କ୍ଲିକ୍ କରି ନିଶ୍ଚିତ ଭାବରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much, all of you.